କେଉଁଠୁ ଆସିଛନ୍ତି ଆପଣ? ଆପଣଙ୍କ ପରିଚୟ କ'ଣ?
ନମସ୍କାର, ମୁଁ କେଉଁଝରରୁ ଆସିଛି, ଆନନ୍ଦପୁର ଛେନାପତି ଗ୍ରାମରୁ ଆସିଛି। ମୁଁ ହେଲା ହିମେଶ କୁମାରର ଗାଇଡ଼ାନ୍ସ, ତା ବିଗ୍ ସିଷ୍ଟର।
ହିମେଶ କେଉଁ ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ନ୍ତି?
ସେଭେନ୍ ଷ୍ଟାଣ୍ଡାର୍ଡ଼ରେ।
ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ।
ଆଜ୍ଞା ମ୍ୟାମ୍।
ଏତେ ଦୂରରୁ ଆସିଛନ୍ତି ଭୁବନେଶ୍ୱର ଗୋଠପାଟଣା ପଢ଼ିବା ପାଇଁ କି, କେମିତି ଜାଣିଲେ ଏଠି ଟିଏସ୍ଜି ଗୁରୁକୁଲ ସ୍କୁଲ ଅଛି?
ମ୍ୟାମ୍, ଆମେ ଟିଭିରେ ଦେଖିଥିଲୁ। ତାପରେ ବି ତା ସାଙ୍ଗମାନେ ଏଠି ଆସିଲେ, ସିଏ ବି ଇଚ୍ଛା କରିଲେ ଏଠି ପଢ଼ିବା ପାଇଁ।
ଆଚ୍ଛା, କେତେ ମାନେ ଏଇଟା ଫାର୍ଷ୍ଟ ଇୟର ଏଠି ମାନେ ପାଠ ଇୟର ପଢ଼ୁଛନ୍ତି?
ଆଜ୍ଞା, first। ଆଜ୍ଞା।
ଆଚ୍ଛା, ଆଜି ପ୍ୟାରେଣ୍ଟସ୍ ମିଟିଂ ଥିଲା, ଆଟେଣ୍ଡ କଲେ, କାହା କାହା ସହିତ କଥା ହେଲେ ଆପଣ?
ଏବେ ମୁଁ ତ ଓଡ଼ିଆ ସାର୍ଙ୍କ ସହିତ କଥା ହେଇଛି, ତା ଓଡ଼ିଆ ଟିଚରଙ୍କ ସହିତ। ନେକ୍ସଟ SST ମ୍ୟାମ୍ଙ୍କ ସହିତ କଥା ହେଇଛି। ତାର ଯାହା ବି ଡାଉଟ୍ ଥିଲା, ତାକୁ ସବୁ କ୍ଲିୟର୍ କରେଇଛି।
ଆଚ୍ଛା, କେତେ ସାଟିସ୍ଫାଏଡ଼୍ ଏଇଠି ଆପଣଙ୍କ ଭାଇକୁ ଛାଡ଼ିକି?
ସାଟିସ୍ଫାଏ ତ ମ୍ୟାମ୍ ଅଛି, ତ ଆଉ ଟିକେ ତାର ଇମ୍ପ୍ରୁଭ୍ କରିବାର ଅଛି। ଟିକେ ଇମ୍ପ୍ରୁଭ୍ କରୁ, ନେକ୍ସଟ କହିବି ଆଉ। ଆଜ୍ଞା।
ସ୍କୁଲକୁ ଯେଉଁ ଛାଡ଼ିଛନ୍ତି, ସ୍କୁଲ ଆପଣଙ୍କୁ କେତେ ସାଟିସ୍ଫାଏଡ଼୍ ଲାଗୁଛି? ଟିଏସ୍ଜି ଗୁରୁକୁଲକୁ ନେଇକି ଆପଣ କେତେ ଖୁସି?
ଖୁସି ତ ମ୍ୟାମ୍ ମୁଁ ବହୁତ ଅଛି। ତ ସେ ଆଉ ଟିକେ ଇମ୍ପ୍ରୁଭ୍ କଲେ, ଟିକେ ଭଲ ରେଜଲ୍ଟ କରିଲେ।
ଆଉ ଟିକେ।
ଆଜ୍ଞା, ଆଉ ଟିକେ ତାର କରିବାର ଅଛି, ତ ଫୁଲ୍ ସାଟିସ୍ଫାଏ ହେବି ସେ।
ଆଚ୍ଛା।
ଆଜ୍ଞା।
ତମ ନାଁ କ'ଣ?
ହିମେଶ କୁମାର ଜେନା।
ହିମେଶ, କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛ?
ସେଭେନ୍ଥ।
ସେଭେନ୍ଥରେ ପଢ଼ୁଛ। ଏଠି କେମିତି ଲାଗୁଛି ପାଠ ପଢ଼ା? ସ୍କୁଲର ଟିଚର, ପ୍ରିନ୍ସିପାଲ କିଏ ସବୁଠୁ ତୁମକୁ ଭଲ ଲାଗନ୍ତି?
ଭଲ ଲାଗନ୍ତି ସେ ମ୍ୟାମ୍ ମାନେ ଭଲ ଲାଗନ୍ତି। ଟିଚର୍ସ।
ମ୍ୟାମ୍ ମାନେ ଭଲ ଲାଗନ୍ତି। ଆଉ କେଉଁ ସାର୍ ତୁମର ପସନ୍ଦ?
ଜ୍ଞାନ ସାର୍, ଓଡ଼ିଆ ଟିଚର।
ଜ୍ଞାନ ସାର୍, ଓଡ଼ିଆ ସାର୍ ତୁମକୁ ବହୁତ ଭଲ ଲାଗେ। ଏଠି ଆସିକି ରହୁଛ, ସାଙ୍ଗମାନଙ୍କ ସହିତ ରହୁଛ, ଘର କଥା ମନେ ପଡ଼ୁନି?
ନା, ଏତେ ମନେ ପଡ଼ୁନି ଆଉ।
ଘର କଥା ଆଉ ମନେ ପଡ଼ୁନି। ଫାଷ୍ଟ ଫାଷ୍ଟ ଆସିଲା ବେଳକୁ କାନ୍ଦୁଥିଲ, ଘର କଥା ମନେ ପଡ଼ୁଥିଲା। ଏଠି ସାଙ୍ଗମାନେ ଭଲ ଲାଗୁଛନ୍ତି?
ଆଜ୍ଞା।
ଏଠି କେବଳ ଜ୍ଞାନ ସାର୍ ଭଲ ଲାଗୁଛନ୍ତି, ଆଉ କେହି ସାର୍ ଭଲ ଲାଗୁନାହାନ୍ତି?
ହଁ, ବାକି ଟିଚର୍ସ ମାନେ ଭଲ
ସବୁ ଟିଚର ଭଲ ଲାଗୁଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।